ମାଟି ଆମର ଭଲ କରି ଗୁଣ୍ଡ ହେଇଯାଇଛି। ଏବେ ଆମେ ତାକୁ ସମାନ କରିଦେଉଛୁ।
ଖୁଟା ହେକରୁ ମାଟି ଯାଉନି। କରିବ ଉଞ୍ଚା ତ ଅଛି, ଆଉ ହୁଡ଼ା କଲା ବେଳକୁ ହୁଡ଼ା ହେଲା।
ସେଇଟା ହୁଡ଼ା ଦେବି ଆଉ।
ଥାଉ, ଦେଇଥାନ୍ତି।
ଏବେ ଆମେ ସେଇ ମାଟିରେ ସିଆର କାଟି ନେଉଛୁ। ସିଆର କାଟିବା ପାଇଁ ଭଲ ଟାଣୁଆ ଜିନିଷ ବ୍ୟବହାର କରିବେ। ଆମେ ଦାଇଲି ବ୍ୟବହାର କରୁଛୁ। ସିଆର 8ରୁ 9 ଇଞ୍ଚ ଓସାରରେ କାଟିବେ। ବେଶୀ ଲଗାଲଗି କରିବେ ନାହିଁ। ଲଗାଲଗି କଲେ ଗଛ ବଢ଼ିବାକୁ ଅସୁବିଧା ହେବ, ଭଲରେ ବଢ଼ିପାରିବ ନାହିଁ। ଗଛ ହୃଷ୍ଟପୁଷ୍ଟ ହେବାକୁ ଟିକେ ସମୟ ଲାଗିବ। ଗଛ ଯେତେ ହୃଷ୍ଟପୁଷ୍ଟ ହେବ, ଅମଳ ସେତେ ଭଲ ଆସିବ। ଆଜିକାଲି ମଟର ଛୁଇଁର ବ୍ୟବହାର ବହୁତ ବଢ଼ିଯାଇଛି। ଗାଁଠୁ ସହର ଯାଏଁ ସମସ୍ତେ ମଟର ଛୁଇଁ ବ୍ୟବହାର କରୁଛନ୍ତି। ମଟର ଛୁଇଁ ବିକ୍ରି ନହେଲେ ବି ସେ ରହିଲେ ପାକଡ଼ ହେଲେ ଅମଳ ହେବ, ପରେ ବି ତାକୁ ବ୍ୟବହାର କରିହେବ। ମଟର ଛୁଇଁ ମଧ୍ୟ ଦେହ ପାଇଁ ବହୁତ ପୁଷ୍ଟିକର। ତା'ର ତରକାରୀ ମଧ୍ୟ ସ୍ୱାଦିଷ୍ଟ, ସମସ୍ତଙ୍କୁ ଭଲ ଲାଗେ। ଏବେ ଆମର ସିଆର କଟା ସମ୍ପୂର୍ଣ୍ଣ ରୂପେ ସରିଗଲା। ଏବେ ଆମେ ମଟର ଲଗାଇବାକୁ ଯାଉଛୁ। ଦେଖନ୍ତୁ କେମିତି ମଟର ଲଗା ହେଉଛି। ମଟର ଲଗାଇବା ବି ସମ୍ପୂର୍ଣ୍ଣ ସହଜ, ସମସ୍ତେ ଲଗାଇ ପାରିବେ।
ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ମଟର ଲଗା ହେଉଛି, ଏ ଶୀତଦିନିଆ ମଟର। ଆମର ଟୋଟାଲି ମାଟିକୁ ଗୁଣ୍ଡ ହେଇଯାଇଛି। ତାପରେ ଆମେ ତାକୁ ଏ ଲାଇନ୍ରେ ସବୁ ସିଆର କାଟି ଦେଇଛୁ। ଆମେ ଏତେ ମଟର ଲଗେଇବା। ଇଏ ହେଉଛି ଦେଖନ୍ତୁ ମଟର, ଇଏ କଞ୍ଚା ଅଛି। ଆମେ ତାକୁ ଲାଇନରେ ଲଗାଉଛୁ। ଦେଖନ୍ତୁ, ଏଇ ସେଟା ମଟର ଲାଗିଲା। ସିଆରରେ ଟିକେ ଟିକେ 2 ଇଞ୍ଚ ଖଣ୍ଡେ ଛାଡ଼ିକି ପକାଇଦେବେ।
ଭଲ ହୃଷ୍ଟପୁଷ୍ଟ ମଟର ଲଗାଇବେ, ଲୋଚା କୋଚା ମଟର ଲଗାଇବେ ନାହିଁ, ନହେଲେ ଭଲ ଗଛ ହେବ ନାହିଁ। ଗଛ ଦୁର୍ବଳ ହେଲେ ଅମଳ ବି ଭଲ ଆସିବ ନାହିଁ।
ଦେଖନ୍ତୁ, ଆମେ ଏଇ ହିସାବରେ ମଟର ପକାଇ ଦେଇଛୁ।
ଗୋଟେ ଭଗାଟା ଦେଇଛି।
ହୁଁ।
ଏଇ ମିନିକିରୁ
ହୁଁ।
ଅଧିକା।
ଅଧିକା କ'ଣ? ହେଇ ହିସାବରେ ତ ହେଇଛି, ଅଧିକା।
ନାଇଁ, ବୁବୁଲି ବୋଉ ଗୋଟେ ନେଇଛି।
ଓ ହଁ, ତାହେଲେ ଦେଇଛି।
କହିଲା କ'ଣ ଏଇଟା ଦେଲା ନା ଆଗ ପକେଇଦେ, ତାପରେ ଖତ ଦେଇକି ଘେରେଇବି। ଆଉ ଯାହା ହେଲା ବତୁରା ହେଇଯିବ।
ମୁଁ ତ ପକେଇଦେବି ସାର୍, ବତୁରି ଥିବ।
ହଁ, ମେଞ୍ଚା ମେଞ୍ଚା ହେଲେ କ'ଣ ବହୁତ ବହଳା କଲେ କ'ଣ? ସାର ଆଣୁଛି, ଆଡ଼େ ପକେଇଦେବା ସବୁ ସାର। ଆଉ ଏଥିରେ ପକେଇଦେବା, ଆଉ ଏଥିରେ ଯାହା ବଳିବ ପକେଇଦେବା। ଆଉ କୋଉ ସାର ଅଛି କି? ଆଉ ଏତିକି ହବ ତ ସାର ଅଛି। ଏରା ମୂଳ ମାନଙ୍କୁ ଦେଇଦେବି।
ମଟର ତାପରେ ଆମେ ଅଳ୍ପ ଖତ ପକାଇଦେବା। ଦେଖନ୍ତୁ, ଏଇ ଖତ ପଡ଼ିଗଲା। ତାପରେ ଆମେ ଆକୁ ଘୋଡ଼େଇ ଦେବା ସମ୍ପୂର୍ଣ୍ଣ।
ପକେଇଦେବି। ହଁ, ଏତିକି ବଳିଛି ଅଳ୍ପ, ଅଧ କିଲୋ ହବ ନା। ହାତ
ଏଇଥିରେ ପକେଇ
ନା, ଏଇଟା ଦେଇସାରିଲି।
କ'ଣ ପକେଇବ ନା ନାଇଁ?
ପକେଇଦେ।
ମନ୍ଦିରେ
ହଁ।
ଫୋପାଡ଼ିଦେବ।
ହଁ, ସେ ଯାହା ପକେଇଦେ।
ଫୋପାଡ଼ିଲେ ପତରରେ ପଡ଼ିବ।
ପତରେ ଯା ଦଣ୍ଡିରେ ଚାହିଁ ଠିଆ ହେଇକି ଏଇଠି ପକେଇବ। ଏମିତି ହେଲା ଏଇଦିନ ହେଇଯାଇଥାନ୍ତି, ବାଲ୍ଟି ହୋଇଯାଇଥାନ୍ତେ। ସଞ୍ଜ କେତେ ଦିନ ହବ ସାର।
ଦଉନୁ।
ଯୋଉଠି ଜାଣିଛୁ ଲସ୍ ସାର ଦେଇକି ଲାଇନ ଫୋପାଡ଼ି ହବନି।
ପତରଟା ଖୋଲାରେ ପଡ଼ିଯିବ।
ଯୋଉଟା ପକଉଛି ସେଇ ଅଳ୍ପ। ହବନି ଲୋ ମା, ପଡ଼ିକି ହଉନି। ହଁ।
ଆମର ମାଟି ଏବେ ସମାନ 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 କରିଦେଲୁ। ଆମ ମଟର ଲଗା ସମ୍ପୂର୍ଣ୍ଣ ସରିଗଲା। ତାପରେ ପାଣି ପଡ଼ିଯିବ ଆଉ ଦେଖାଯାଉ। ତାପରେ 3-4 ଦିନ ପରେ ଧୀରେ ଧୀରେ ଗଛ ଉଠିଯିବ। ବତରଟି ମାଟି ହେଲେ ଶୀଘ୍ର ଗଛ ଉଠିବ। ମଟର ଆମର 10-15 ଦିନ ହେଇଗଲାଣି। ଏବେ ମଟର ସମ୍ପୂର୍ଣ୍ଣ ଗଛ ବାହାରି ଯାଇଛି। ଦେଖନ୍ତୁ, ମଟର ଇଏ ହେଉଛି ମଟର ଗଛ, ବହୁତ ସୁନ୍ଦର ବାହାରି ଆସିଛି। ମଝିରେ ଯେଉଁ ଚାଖେଣ୍ଡେ ଛାଡ଼ିକି ଦେଇଥିଲୁ, ଫାଙ୍କା ରଖିଥିଲୁ, ଏବେ ସମ୍ପୂର୍ଣ୍ଣ ସାଇଜରେ ଗଛ ଉଠି ଯାଇଛି। ଦେଖନ୍ତୁ, ମଟର ସମ୍ପୂର୍ଣ୍ଣ ଗଛ ଉଠି ଆସିଛି। ସବୁ ମଟର ଆମର ଭଲ ବିହନ ହେଇଥିଲା, ସେଥିପାଇଁ ମଟର ଆମର ସବୁ ଯାକ ଗଛ ଉଠିଛି। ମଟର ଗଛ ଆମର 20 ଦିନ ପାଖାପାଖି ହେଇଗଲାଣି। ବହୁତ ଭଲ ବି ଗଛ ହେଇଛି। ଦେଖନ୍ତୁ, ମଟର ଗଛ ବହୁତ ଭଲ ଗଛ ହେଇଯାଇଛି। ଆମର 20 ଦିନ ପାଖାପାଖି ହେଲାଣି। ତେଣୁକରି ଘାସ ମାନେ ବହୁତ ହେଇଗଲାଣି। ପ୍ରଥମ ଥର କୋଡ଼ା ଖୋସା ବି କିଛି ହେଇନି, ସେଥିପାଇଁ ଘାସ ବହୁତ ଉଠି ଆସିଛି, ଘାସ ଅଧିକା ହେଇଯାଇଛି। ଆଜି ତମେ ଆମେ ତାକୁ ଆଜି କୋଡ଼ି ଦେଉଛୁ, ଭଲ କି ଘାସ ସଫା କରି କୋଡ଼ି ଦେଉଛୁ। କୋଡ଼ି ଦେଲା ପରେ ଦିନେ 2 ଦିନ ଟିକେ ଖରା ବାଜିଯିବ। ଖରା ବାଜିଗଲା ପରେ ଆମେ ଖତ ସେଥିରେ ପକାଇଦେବା, ଗୋବର ଖତ। ତାପରେ ସାର ଅଳ୍ପ ହାଲକା ସାର ମାରିଦେବା। ତାପରେ ପାଣି ଦେଇଦେବା। ପାଣି ଦେଲା ପରେ ଗଛ ଟିକେ ଭଲ ବଢ଼ିବ, କାହିଁକିନା ସାର ଖତ ଦିଆହେଉଛି। ଆଉ ମଟର ଇଏ ତ ହେଉଛି ଛୁଇଁ ଆସିବ ଏ ମଟରରେ, ତରକାରୀ ପାଇଁ ଇଏ ବହୁତ ଭଲ ନା। ମଟର ଛୁଇଁ ତ ସମସ୍ତେ ବ୍ୟବହାର କରନ୍ତି ତରକାରୀ ହିସାବରେ। ଆମର ଗଲା ବର୍ଷ ମଟର ଲଗା ହେଇଥିଲା, ବହୁତ ଭଲ ବି ଅମଳ ହେଇଥିଲା। ସେଥିପାଇଁ ଆମେ ଏ ବର୍ଷ ଆଉ ଥରେ ମଟର ଲଗାଇବାକୁ ଆଶା କରିଛୁ। ଦେଖାଯାଉ ଏ ବର୍ଷ ଆମର ମଟର କେମିତି ଅମଳ ହେଉଛି।
ଆସନ୍ତୁ ଆମେ କୋଡ଼ିବା। ଇଏ ବହୁତ ବି ଘାସ ଉଠିଯାଇଛି, ଶାଗ ବି ଗଛ ବି ବହୁତ ପଳେଇ ଆସିଛି। ଦେଖନ୍ତୁ, ୟାକୁ ଶାଗକୁ ମୁଁ ରଖିଦେଉଛି, ମୋର କାଲି ତରକାରୀ ହେବ। ଇଏ ହେଉଛି କୋଶଳା ଶାଗ। କାହିଁକିନା ଆମର ଆଗରୁ ଏଠି ଶାଗ ବୁଣା ହେଇଥିଲା, ସେଥିପାଇଁ ବହୁତ ଶାଗ ଉଠିଯାଇଛି। କୋଡ଼ିଲା ବେଳେ ଯେଉଁ ଘାସ ଆସୁଛି ତାକୁ ଏକାଥରେ ବାହାର କରିଦେଉଛି, କାହିଁକିନା ପଛରେ ଆଉ ଘାସ ବାଛିବାକୁ ପଡ଼ିବନି। ଦେଖନ୍ତୁ, ମାଟି ବି ଭଲ ଝୁରଝିଆ ପାଗ ହେଇଯାଇଛି, କୋଡ଼ିବା ପାଇଁ ଠିକ୍ ଉପଯୋଗୀ। ନା ବତର ରହିଲେ ଭଲ କୋଡ଼ି ଆସିବ ନାହିଁ। ଗଛକୁ ଟିକେ ପାଖେଇକି କୋଡ଼ିବେ, କାହିଁକିନା ଗଛ ଟିକେ ବଡ଼ ହେଇ ଆସିଲାଣି, ସେଥିପାଇଁ ପତ୍ର ବାଜି ଯାଉଛି ହାତ ଗୋଡ଼ିରେ। କୋଡ଼ି ସାରିଲା ପରେ ମଝିରେ ମଝିରେ ଘାସ ବାଛି ଦେଉଥିବେ, ନହେଲେ ଘାସ ପୁଣି ସେ ମାଟିରେ ମିଶିଯିବ। କାରଣ ଇଏ ହେଉଛି ଦୁବ ଘାସ। ଏ ଘାସ ତାର ଗୋଟେ ଗଣ୍ଠି ରହିଗଲେ ପୁଣି ସେ ଚେର ଶୀଘ୍ର ଧରି ପଡ଼ିବ, ସେଥିପାଇଁ ମୂଳରୁ ପୁରା ବାହାର କରିଦେଉଥିବେ। ଗଛ ମଝିରେ ଯେଉଁ ଫାଙ୍କା ଅଛି ଛଡ଼ା ହେଇଛି, ସେଥିରେ ମଝିରେ କୋଡ଼ି ଦେବେ, କାହିଁକିନା ସମ୍ପୂର୍ଣ୍ଣ ଭଲରେ କୋଡ଼ି ହେଇଯିବ। ଦେଖନ୍ତୁ, ମୁଁ ଚାରିକର କୋଡ଼ି ଦେଉଛି। ଦେଖାଯିବ କେମିତି କୋଡ଼ା ହେଉଛି, କ'ଣ ହେଉଛି। ଦେଖନ୍ତୁ, ଇଏ ଆମର ଶାଗ ବାହାରି ଆସିଛି, ଆମେ ତାକୁ ବାଛି ଦେଉଛୁ। ମୂଳ ଟିକେ ହାଲକା ହେଇ କୋଡ଼ିବେ, କାହିଁକିନା ଘାସ ରହିଯାଉଛି ମଝିରେ ମଝିରେ। ଫାଙ୍କା ସ୍ଥାନ କୋଡ଼ି ଦେଉଥିବେ, କାହିଁକିନା ଘାସ ମାଡ଼ିଯିବାର ସମ୍ଭାବନା ଅଛି। ମୁଁ ଏବେ ସମ୍ପୂର୍ଣ୍ଣ ମଟର କୋଡ଼ା ସରିଗଲା, ଆଉ କିଛି ନାହିଁ। ଦେଖନ୍ତୁ, ଆମେ ଭଲକି ସମ୍ପୂର୍ଣ୍ଣ କୋଡ଼ି ଦେଇଛୁ। ଆଉ ଯେଉଁ ଗୋଟେ ଗୋଟେ ଘାସ ରହିଯାଇଛି, ଅନାବନା ଘାସ, ଆମେ ଏଇ ସବୁ ଘାସ ଆମେ ତାକୁ ବାଛିକି ପକାଇ ଦେଉଛୁ। ନାଇଁ ଇଏ ପୁଣି ଚେର ଧରିଲେ ଗଛ ଶୀଘ୍ର ବଢ଼ିଯିବ। ଆମେ ଏମିତି ହାତ ମାରିଦେଲେ ସେ ଘାସ ସବୁ ପଦାକୁ ବାହାରି ଆସୁଛି। ଦେଖନ୍ତୁ, ଘାସ ପଳେଇ ଆସୁଛି, ସେ ବଡ଼ ବଡ଼ ଘାସ ହେଇଯାଇଛି।
ଆପଣମାନେ ଭାବୁଥିବେ ଯେ ସିଏ ସବୁ ଯାକ କୋଡ଼ିଛି, କିନ୍ତୁ ତା ଭିତରେ ମୁଁ ନିଶ୍ଚିତ ଭାବରେ କୋଡ଼ିଛି। ସିଏ ସେଇଟା କହିବେ ଦେଖେଇବାକୁ ଚାହୁଁନି।
ସମ୍ପୂର୍ଣ୍ଣ ଘାସ ବାଛିଦେଲୁ।
ହୁଁ ସାର୍।
ଆମର ସମ୍ପୂର୍ଣ୍ଣ ଘାସ ବାଛା ସରିଗଲା। ତାକୁ କୋଡ଼ିକି ଏକାଥରେ ଘାସ ବାଛି ଦେଇଛୁ, ଆଉ ଦ୍ୱିତୀୟ ଥର ଘାସ ବାଛିବାକୁ ପଡ଼ିବନି। ମୋର 2 ଦିନ ଖଣ୍ଡେ ଖରା ବାଜିଲେ ଆମେ ତାପରେ ଖତ ପକାଇକି ପାଣି ମଡ଼େଇଦେବୁ, ତାପରେ ସାର ମାରିଦେବୁ। ସାର ମାରିଦେଲା ପରେ ଗଛ ଆମର କେମିତି ବଢ଼ିବ ଜଣାପଡ଼ିଯିବ। ଦେଖାଯାଉ ଆମର ଏ ବର୍ଷ ମଟର କେମିତି ଫଳ ହେଉଛି। ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।